ଆଜି ଶ୍ରୀଜୀଉଙ୍କ ବନକ ଲାଗି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। କଳା, ଧଳା, ନାଲି, ହରିତଳ ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗତକାଲି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହୋଇଛି। ଆଜି ଚତୁର୍ଦ୍ଦଶୀ ତିଥିରେ ବନକ ଲାଗି ଅନୁଷ୍ଠିତ ହେବ। ସେପଟେ ରଥଖଳାରେ ଶେଷ ପର୍ଯ୍ୟାୟରେ ନିର୍ମାଣ କାମ ଚିତ୍ରକର ସେବକ ରଙ୍ଗ କାର୍ଯ୍ୟ ଜାରି ରଖିଥିବା ବେଳେ ଆଜି ରଥରେ ପାର୍ଶ୍ୱ ଦେବାଦେବୀ ଲଗାଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ତେବେ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ ଶେଷ କରାଯିବ ସେନେଇ ଆଇନ ଶୃଙ୍ଖଳା ଦିଗ ଉପରେ ଗୁରୁତ୍ବ ଦିଆଯାଉଛି। ଏଥିପାଇଁ ଆଜି ପୁରୀ ଟାଉନ ହଲରେ ସବିଶେଷ ଆଲୋଚନା କରିଛନ୍ତି ପୋଲିସ ଡିଜି। ତେବେ ଆଜି ଆଲୋଚନା ହେଇଛି କିଭଳି ଭାବେ ଶୃଙ୍ଖଳିତ ଭାବେ ରଥଯାତ୍ରା ହେବ, ସେ ନେଇ ଆଜି ଆଲୋଚନା ହେଇଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାରଣ ସେବକ ରଙ୍ଗ ଦେଉଛନ୍ତି, ରଥ ପୁରାପୁରି ପ୍ରସ୍ତୁତ ହେବା ଉପରେ ଶେଷ ପ୍ରସ୍ତୁତି ଚାଲିଛି। ଚିତ୍ରକର ସେବକ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ରଥରେ ପାର୍ଶ୍ୱ ଦେବାଦେବୀ ଆଜି ଲଗାଯିବେ, ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ତେବେ ରଥଯାତ୍ରା ମୁଖ୍ୟତଃ କିଭଳି ଭାବେ ଶୃଙ୍ଖଳିତ ଭାବେ ଶେଷ କରାଯିବ, ସେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ଆଗରେ ବା ଆହ୍ୱାନ ରହିଛି। ସେ ନେଇ ଆଇନ ଶୃଙ୍ଖଳା ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଆଇନ ଶୃଙ୍ଖଳାକୁ କିଭଳି ଭାବେ ସୁଚାରୁ ରୂପେ ତୁଲାଯିବ, ଏଥିପାଇଁ ଆଜି ପୁରୀ ଟାଉନ ହଲରେ ସବିଶେଷ ଆଲୋଚନା କରିଛନ୍ତି ପୋଲିସ ଡିଜି। ତେବେ ପୁରୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ପଟେ ଉତ୍କଣ୍ଠା ରହିଛି ଭକ୍ତମାନଙ୍କର, କାରଣ କରୋନା ପରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ରଥଯାତ୍ରାରେ ସେମାନେ ସାମିଲ ହେବେ, ରଥ ଉପରେ ଶ୍ରୀଜୀଉଙ୍କୁ ଦେଖିବେ। ତେଣୁ ରଥ କାମ ଗୋଟେ ପଟେ ଚାଲିଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପାର୍ଶ୍ୱ ଦେବାଦେବୀଙ୍କୁ ଖଞ୍ଜାଯିବ ରଥରେ। ଆଉ କିଭଳି ଭାବେ ଆପଣ ଦେଖୁଛନ୍ତି, ଯେଉଁମାନେ ଅଛନ୍ତି ରଙ୍ଗ ସେବାୟତ, ସେମାନେ ମଧ୍ୟ କାମ କରୁଛନ୍ତି। ତା ଛଡ଼ା ବଡ଼ କଥା ହେଉଛି ଏହି ସମୟରେ ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ତୁଲାଯିବ। ତେଣୁ ବୈଠକ ଚାଲିଛି। ଆପଣ ଦେଖିଥିବେ କିଭଳି ଭାବେ କେବଳ ରଥଯାତ୍ରାରେ ଟ୍ରାଫିକ୍ ନିୟମ ବା ଏସବୁ କଥା, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ ବା ଯେଉଁ ଭକ୍ତମାନେ ଆସିବେ, ବହୁ ସଂଖ୍ୟାରେ ଭକ୍ତମାନେ ଆସିବେ, କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। ଅଧିକ ଅପଡେଟ୍ ନେବା ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ସବୁ ଆଲୋଚନା ହେଇଛି?
ଦେଖନ୍ତୁ, ମୁଖ୍ୟତଃ ଆମେ ଯଦି କହିବା ଆଉ କିଛି ସମୟ ପରେ ବୈଠକ ବସିବ ଏବଂ ଯିଏ ପୋଲିସ ଡିଜି ରହିଛନ୍ତି ବା ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ମୁଖ୍ୟତଃ ସୁନୀଲ ବଂଶଲ, ତାଙ୍କ ଅଧ୍ୟକ୍ଷତାରେ ହେବ। ଆପଣ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି ଆମେ ଯଦି କହିବା ଶେଷ ପର୍ଯ୍ୟାୟରେ ପହଞ୍ଚି। ମୁଖ୍ୟତଃ ଯେଉଁ ଅଭିଜ୍ଞତା ସମ୍ପନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ପୂର୍ବରୁ ବିଗତ ବର୍ଷରେ ରଥଯାତ୍ରାମାନ ସମ୍ପାଦନ କରିଛନ୍ତି ଏବଂ ସମସ୍ତ ପୁରୀ ସହରର କିଭଳି ଭାବରେ ରଥରେ ସମସ୍ତ ବ୍ୟବସ୍ଥା କରାଯିବ ସେ ନେଇ ସମସ୍ତେ ଅବଗତ ଅଛନ୍ତି। ଯିଏ ରହିଛନ୍ତି ମୁଖ୍ୟତଃ ଆର୍ କେ ଶର୍ମା, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଲ ଆଣ୍ଡ ଅର୍ଡର, ଏବଂ ଏସ୍ ଦେବଦତ୍ତ ସିଂ ଯିଏ ଆଇଜି ରହିଛନ୍ତି ହେଡ଼କ୍ୱାର୍ଟର, ଏବଂ ସତ୍ୟବ୍ରତ ଭୋଇ ଯିଏ ରହିଛନ୍ତି ଆଇଜି ମଧ୍ୟ ବ୍ରହ୍ମପୁର ଯିଏ ରହିଛନ୍ତି, ଏବଂ ଉମାଶଙ୍କର ଦାସ ଯିଏ ଆଡ଼ିସନାଲ ସିପି ରହିଛନ୍ତି ଭୁବନେଶ୍ୱରର, ଏବଂ କନୱର ବିଶାଲ ସିଂ ପୁରୀ ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଏଇ ଯେଉଁ ମୁଖ୍ୟତଃ ଆମେ ଯଦି କହିବା ଏଇ ଯେଉଁ ବ୍ରିଫିଂରେ ସାମିଲ ରହିଛନ୍ତି ବା ଅଧ୍ୟକ୍ଷତା କରିବେ। କାରଣ ପୁରୀ ସହରରେ ଆମେ ଯଦି କହିବା ଚଳିତ ବର୍ଷ ଯେଉଁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କରାଯାଉଛି, ସେ ଘୋଷଯାତ୍ରା ଭକ୍ତ ବହୁଳ କରାଯିବ ଏବଂ ବା ଭକ୍ତ ବହୁଳ ଭାବେ ଏଇଟା ହେଉଛି। କରୋନା କଟକଣାରେ ବିନା ଭକ୍ତରେ ମୁଖ୍ୟତଃ ଘୋଷଯାତ୍ରା ହେଇଥିଲା, କିନ୍ତୁ ଚଳିତ ବର୍ଷ ଭକ୍ତ ବହୁଳ ଘୋଷଯାତ୍ରା ହେଉଛି। ତେଣୁକରି ଏହାକୁ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହ ନିଆଯାଇଛି। ଯେଉଁ ମାତ୍ରାଧିକ ଭକ୍ତଙ୍କର ସମାଗମକୁ ମୁଖ୍ୟତଃ ଲକ୍ଷ୍ୟ ରଖାଯାଇଛି, କାରଣ ଯେହେତୁ 2 ବର୍ଷ କାଳ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିନଥିଲେ, କିନ୍ତୁ ଚଳିତ ବର୍ଷ ଆଶାତୀତ ସଂଖ୍ୟାରେ ଭକ୍ତ ହେବେ ବୋଲି ଗୋଟେ ପ୍ରକାର ପୋଲିସ ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ତେଣୁକରି ତାହାକୁ ନଜର ରଖି ମୁଖ୍ୟତଃ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯାହାକି କିଛି ଦିନ ତଳେ ଆମକୁ ପୁରୀ ଏସ୍ପି ଯେ କନୱର ବିଶାଲ ସିଂ ସୂଚନା ଦେଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଯଦି କହିବା ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, କିଭଳି ଭାବରେ ଭକ୍ତଙ୍କ ଶୃଙ୍ଖଳିତ ଯେଉଁ ଗମନାଗମନ ଏବଂ ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ସମୁଦ୍ର ସ୍ନାନ ଏବଂ ଆମେ ଯଦି କହିବା ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ମୁଖ୍ୟତଃ ଲ ଆଣ୍ଡ ଅର୍ଡର ବା ଆଇନ ଶୃଙ୍ଖଳା ସ୍ଥିତିକୁ କିଭଳି ଭାବରେ ନଜର ରଖାଯାଇପାରିବ, ଏ ସମସ୍ତ ଦିଗକୁ ପୋଲିସ ପ୍ରଶାସନ କଡ଼ା ଚ୍ୟାଲେଞ୍ଜ ସହ ନେଇଛି। ଏବଂ କିଭଳି ଭାବରେ ମୁଖ୍ୟତଃ ଚଳିତ ବର୍ଷ ଯେଉଁ ମାତ୍ରାଧିକ ବା ଶତାଧିକ ଭକ୍ତ ବା ଲକ୍ଷାଧିକ ଭକ୍ତ ହେବେ, ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ, ତାହାକୁ ମୁଖ୍ୟତଃ ନଜର ରଖାଯାଇଛି। ତେଣୁକରି କେମିତି ମ୍ୟାନେଜ୍ କରିହେବ, କେମିତି ସମସ୍ତ ବ୍ୟବସ୍ଥା କରାଯାଇପାରିବ, ଇଏ ରହିଲା ଗୋଟେ ଜିନିଷ। ଏବଂ ଅନ୍ୟପଟେ ରଥ ଭିଡ଼ା ମଧ୍ୟ ରହିଛି, ଯେହେତୁ ପୋଲିସର ମଧ୍ୟ ସେଇଟା ଦାୟିତ୍ୱ ରହିଥାଏ, କଡ଼ନ ଦାୟିତ୍ୱ ରହିଥାଏ ଏବଂ ରଥଯାତ୍ରାର ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କୁହନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ କୁହନ୍ତୁ ଏବଂ ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ଯାହାକି ବଡ଼ଦାଣ୍ଡକୁ ସଂଯୋଗ କରୁଛି, ସେ ସମସ୍ତ ସ୍ଥାନ ଉପରେ ମୁଖ୍ୟତଃ ପୋଲିସ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯିବ। ତେଣୁକରି ଆମେ କହିପାରିବା ଆଉ କିଛି ସମୟ ପରେ ଯିଏ ପୋଲିସ ମହାନିର୍ଦ୍ଦେଶକ ରହିଛନ୍ତି ସୁନୀଲ କୁମାର ବଂଶଲ, ସେ ଅଧ୍ୟକ୍ଷତା କରିବେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ, ଜେନେରାଲ ବ୍ରିଫିଂ କରାଯିବ ଏବଂ ସବୁ ପୋଲିସ ଅଧିକାରୀମାନେ।
ଯେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଇନ୍ସପେକ୍ଟରରୁ ତଦୁର୍ଦ୍ଧ୍ୱ ର୍ୟାଙ୍କ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ମୁଖ୍ୟତଃ ଏଥିରେ ସାମିଲ ରହିଛନ୍ତି ଏବଂ ସମସ୍ତଙ୍କର
କେତେ ସମୟ ଯାଏ ଚାଲିବ ଏ ବୈଠକ?
ରଥଯାତ୍ରା ସେ ଅଭିଜ୍ଞତା ସମସ୍ତଙ୍କର କେଉଁଠି ନା କେଉଁଠି ରହିଛି। ତେଣୁକରି ସେ ଅଭିଜ୍ଞତାକୁ ସେମାନେ ଏଇ ଚଳିତ ବର୍ଷର ରଥଯାତ୍ରାରେ କିଭଳି ଭାବରେ ଅଭିଜ୍ଞତା ଖଟେଇ ସମସ୍ତ କାର୍ଯ୍ୟ ହେବ ଏବଂ ଶୃଙ୍ଖଳିତ ଭାବେ ମୁଖ୍ୟତଃ ଘୋଷଯାତ୍ରା ସମ୍ପାଦନ ହେବ, ତାହା ଉପରେ ନଜର ଦିଆଯାଉଛି। ତେବେ ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ପୂର୍ବରୁ ଆମେ ଦେଖିଛେ ଯେଉଁ ଶେଷ ସମନ୍ୱୟ ବା ଅନ୍ତିମ ସମନ୍ୱୟ ବୈଠକ ହୋଇଥିଲା, ସେଥିରେ ସେ କହିଥିଲେ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ବା ଶୃଙ୍ଖଳିତ ଯେଉଁ ଦର୍ଶନକୁ ପ୍ରାଥମିକତା ଦିଆଯିବ, ଭକ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଏନେଇ ମୁଖ୍ୟତଃ ସମସ୍ତେ ନଜର ଦେଇଛନ୍ତି ବୋଲି ଆମେ କହିପାରିବା। ଅନ୍ୟପଟେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି, ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଜି ମଧ୍ୟ ମହାପ୍ରଭୁଙ୍କର ବନକଲାଗି ନୀତି ରହିଛି, ଆସନ୍ତା 29 ତାରିଖରେ ନବଯୌବନ ଦର୍ଶନ ରହିଛି। ତେଣୁକରି ଭକ୍ତଙ୍କର ଭିଡ଼ ଜମୁଛି। ତେଣୁକରି ତାହାକୁ ନଜରରେ ରଖି ଆଜିର ଏ ବୈଠକ କରାଯାଇଛି ବୋଲି ଆମେ କହିପାରିବା।
ନିହାତି ଭାବରେ ସୁନୀଲ, ଆପଣ ଯାହା କହୁଛନ୍ତି କି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ, କିନ୍ତୁ ସୁନୀଲ, କେତେ ସମୟ ପର୍ଯ୍ୟନ୍ତ ଏ ବୈଠକ ଚାଲିବ? ଆପଣ ଯାହା ସୂଚନା ଦେଉଛନ୍ତି, ପ୍ରାୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଅଧିକାଂଶ ପୋଲିସ ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ଅପେକ୍ଷା କେବଳ ସୁନୀଲ ବଂଶଲ କେତେବେଳେ ପହଞ୍ଚିବେ। କିନ୍ତୁ ଚ୍ୟାଲେଞ୍ଜ ଅଧିକ ରହିଛି ଏଥର, କରୋନା ପରେ ଯେତେବେଳେ ଭକ୍ତମାନେ ଆସିବେ, କିଭଳି ଭାବେ ସୁଚାରୁ ରୂପେ ଏସବୁ ତୁଲାଯିବ, ସୁରକ୍ଷିତ ଭାବେ କିଭଳି ଭକ୍ତମାନେ ଦର୍ଶନ କରିବେ, ତେଣୁ ଚ୍ୟାଲେଞ୍ଜ ଅଧିକ ରହିଛି। ଏ ବୈଠକ କେତେ ସମୟ ଯାଏ ଚାଲିବ? ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ସୁନୀଲ ଯାହା କହୁଥିଲେ କି ବୈଠକ ଆରମ୍ଭ ହେବ। ପୁରୀ ଟାଉନ ହଲ୍ର ଦୃଶ୍ୟ ଦେଖୁଛନ୍ତି, ଆଉ ପୋଲିସ ଅଧିକମାନେ ପହଞ୍ଚିଛନ୍ତି, କାରଣ ପ୍ରଥମ ଥର ପାଇଁ ଭକ୍ତଙ୍କ ସଂଖ୍ୟା ଅଧିକ ରହିବ, କାରଣ କରୋନା ପରେ ଭକ୍ତମାନେ ସିଧାସଳଖ ଶ୍ରୀଜୀଉଙ୍କୁ ଦେଖିବେ ରଥ ଉପରେ। ତେଣୁ ଅନେକ ଚ୍ୟାଲେଞ୍ଜ ରହିଛି, ଆହ୍ୱାନ ରହିଛି। ତେଣୁ କିଭଳି ଭାବେ ଭକ୍ତମାନେ ସୁରକ୍ଷିତ ଦର୍ଶନ କରିବେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବଡ଼ କଥା, ବଡ଼ ମ୍ୟାଟର ରଖୁଛି ବର୍ତ୍ତମାନ ସମୟରେ। ଏଥିପାଇଁ ଆଜି ଆଲୋଚନା ହେବ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସୁନୀଲ ମହାନ୍ତି ଅଛନ୍ତି, ଅଧିକ ଅପଡେଟ୍ ଦେଉଥିଲେ। ସୁନୀଲ, ଆମେ ଦେଖୁଛୁ କି ଆଉ କିଛି ସମୟ ପରେ ଆଲୋଚନା ହେବ, ଟାଉନ ହଲ୍ରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଚୂଡ଼ାନ୍ତ ପର୍ଯ୍ୟାୟରେ, କିନ୍ତୁ କେତେ ସମୟ ବୈଠକ ଚାଲିବ?
ଦେଖନ୍ତୁ, ଯାହା କୁହାଯାଉଛି, ଆଉ ବୈଠକ ମୁଖ୍ୟତଃ କହିବା ଆରମ୍ଭ ହୋଇଥିଲେ ଯେଉଁ ଜେନେରାଲ ବ୍ରିଫିଂ କରାଯାଉଛି, ମୁଖ୍ୟତଃ ପୋଲିସମାନଙ୍କୁ ଅବଗତ କରାଯିବ, ଯେଉଁ ଅଧିକାରୀମାନେ ନିୟୋଜିତ ରହିବେ ସେମାନେ କିଭଳି ଭାବରେ ତାଙ୍କ ଅଣ୍ଡରରେ ଯେଉଁ କର୍ମଚାରୀମାନେ ରହିବେ ସେମାନେ କିଭଳି ଭାବରେ ସ୍ମୁଥରେ ସବୁ ଜିନିଷ ମ୍ୟାନେଜ୍ କରିବେ, ସେ ନେଇ ମୁଖ୍ୟତଃ ଯେ ଅତିରିକ୍ତ ମହାନିର୍ଦ୍ଦେଶକ ଏବଂ ପୋଲିସ ମହାନିର୍ଦ୍ଦେଶକ ଏ ତାଙ୍କୁ ମୁଖ୍ୟତଃ ଗୁରୁମନ୍ତ୍ର ଦେବେ। ଏବଂ ଅନ୍ୟପଟେ ଆମେ ଯଦି କହିବା, ସମସ୍ତ ଯେମିତି ଶୃଙ୍ଖଳିତ ଯେଉଁ ଭକ୍ତଙ୍କର ଯେମିତି ପୂର୍ବରୁ କହୁଥିଲି ଦର୍ଶନ ବ୍ୟବସ୍ଥା ରହିବ, ତାହାକୁ ମଧ୍ୟ ନଜର ଦିଆଯିବ, କ୍ରାଉଡ଼ ମ୍ୟାନେଜମେଣ୍ଟକୁ ମଧ୍ୟ ନଜର ଦିଆଯିବ। ତେଣୁକରି ଏ ସମସ୍ତ ବିଷୟ ଗୋଟେ ପରେ ଗୋଟେ ଯେଉଁ ରହିଛି, ଏହା ଆମେ ଯଦି କହିବା ମୁଖ୍ୟତଃ ପ୍ରାୟ 1 ଘଣ୍ଟା କାଳ ଏ ବୈଠକ ବସିବ। ଏହାପରେ ମଧ୍ୟ ପୋଲିସର କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି ଏ ନେଇ ମଧ୍ୟ ମହାନିର୍ଦ୍ଦେଶକ ସମସ୍ତ ସ୍ଥାନ ବୁଲି ଦେଖିବେ ବୋଲି ଯାହା ଆମକୁ ସୂଚନା ମିଳିଛି ବୋଲି ଆମେ କହିପାରିବା।
ନିହାତି, ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଥିଲେ ପୁରୀ ରିପୋର୍ଟର, ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ତେବେ ମୁଖ୍ୟତଃ ଆଇନ ଶୃଙ୍ଖଳା ଦୃଷ୍ଟିକୁ ନେଇ ଏଥିରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।